ବର୍ଷା ମୁକାବିଲା ପାଇଁ ସିଏମ୍ସି ପକ୍ଷରୁ ପ୍ରସ୍ତୁତି। ଆସନ୍ତା 31 ଯାଏ ସିଏମ୍ସିର ଯନ୍ତ୍ରୀ ଏବଂ ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ। ତଳିଆ ଅଞ୍ଚଳରେ ଅଧିକ ପମ୍ପସେଟ୍ ଲଗାଇବା ସହିତ ଅଧଘଣ୍ଟା ଭିତରେ ଯେମିତି ବର୍ଷା ଜଳ ନିଷ୍କାସିତ ହୋଇପାରିବ ସେ ନେଇ ପଦକ୍ଷେପ ନେବାକୁ ତାଗିଦ। ବର୍ଷା ମୁକାବିଲା ପାଇଁ ମେୟରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବକ୍ସ ଡ୍ରେନ୍ ସଫେଇ ଏବଂ ପଙ୍କୋଦ୍ଧାର କାର୍ଯ୍ୟ ଉପରକୁ ଗୁରୁତ୍ୱ ଦିଆଯାଇଛି। ଏଥିସହିତ ଅନ୍ୟପଟେ ଜଳବନ୍ଦୀ ନେଇ ଭୟଭୀତ ଅଛନ୍ତି କଟକିଆ।
ଓଡ଼ିଶା ଛୁଇଁଲା ମୌସୁମୀ। ଏପଟେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ 24 ଘଣ୍ଟାରେ ଅବପାତର ରୂପ ନେବ। ଆସନ୍ତା 31 ତାରିଖ ଯାଏ ରାଜ୍ୟରେ ପ୍ରବଳ ଛେଚିବ। ବଡ଼ ବର୍ଷାକୁ ଦୃଷ୍ଟିରେ ରଖି କଟକ ମହାନଗର ନିଗମ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମେ 31 ତାରିଖ ପର୍ଯ୍ୟନ୍ତ ମହାନଗର ନିଗମର ଯନ୍ତ୍ରୀ ଓ ସମସ୍ତ କର୍ମଚାରୀମାନଙ୍କର ଛୁଟି ବାତିଲ। ବର୍ଷା ମୁକାବିଲା ପାଇଁ ମେୟର ସୁବାସ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବକ୍ସ ଡ୍ରେନ୍ ସଫେଇ ଓ ପଙ୍କ ଉଦ୍ଧାର କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯାଇଥିଲା। ବର୍ଷା ସମୟରେ ସମସ୍ତେ ସଜାଗ ରହିବା ସହ ତଳିଆ ଅଞ୍ଚଳରେ ଅଧିକରୁ ଅଧିକ ପମ୍ପସେଟ୍ ନିୟୋଜିତ କରିବାକୁ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ସୁଦ୍ଧା ତଳିଆ ଅଞ୍ଚଳରେ ବର୍ଷା ଜଳ ନିଷ୍କାସନ ପାଇଁ 250ଟି ପମ୍ପସେଟ୍ ଲାଗିଛି। ଏସବୁ କାର୍ଯ୍ୟର ତଦାରଖ କରିବାକୁ ଏକ ରାପିଡ୍ ଆକ୍ସନ ଟିମ୍ ପ୍ରସ୍ତୁତ କରାଯାଇଛି। ସହରରୁ ଅଧଘଣ୍ଟା ମଧ୍ୟରେ କିଭଳି ବର୍ଷା ଜଳ ନିଷ୍କାସନ କରାଯିବ ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। କାର୍ଯ୍ୟରେ ଅବହେଳା ହେଲେ କର୍ମଚାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୈଠକରେ ମେୟର ଓ କମିଶନର ଚେତାବନୀ ଦେଇଥିଲେ।
ଆଜି ରାତିଠୁ ବର୍ଷା ହେଭି ରେନ୍ ଆରମ୍ଭ ହେବାର ଅଛି। ଆମେ ଯାହା ସବୁ ଯୁଦ୍ଧକାଳୀନ ଭିତରେ ଯୋଜନା ନେଇଥିଲୁ ତାକୁ ସମୀକ୍ଷା କରୁଛୁ, କିଭଳି ଭାବରେ ବର୍ଷା ଜଳ କଟକ ଭଳିଆ ଜାଗାରେ ବର୍ଷା ଜଳ ଯେଉଁ ସ୍ଥିତି ଅଛି ଏଇଟା ହେବ, କିନ୍ତୁ କେତେ କମ୍ ସମୟ ଭିତରେ କେମିତି ଅଧଘଣ୍ଟାରୁ ଘଣ୍ଟେ ଭିତରେ ଏଣ୍ଟାୟାର ପାଣି କ୍ଲିନ୍ ରହିବ। ବଡ଼ ପ୍ରତିବନ୍ଧକ ଥିଲା ବକ୍ସ ଡ୍ରେନ୍। ବକ୍ସ ଡ୍ରେନ୍ଟା ପୂର୍ଣ୍ଣାଙ୍ଗ ସ୍ଥିତିକି ଆସିଛି, କାରଣ ୱାଲ୍ ବାକି କେତେ ଜାଗାରେ ଅଛି, ହ୍ୟାଣ୍ଡଓଭର ସେ 31 ତାରିଖ କରିବା କଥା। ତା ସ୍ଥିତିକି ସମୀକ୍ଷା କଲୁ। ପ୍ରଥମ ଥିଲା ବକ୍ସ ଡ୍ରେନ୍। ଯଦି ବକ୍ସ ଡ୍ରେନ୍ଟା କ୍ଲିୟର ରହେ, ପାଣି ଜଳ ନିଷ୍କାସନ ପାଇଁ ଗୋଟେ ବଡ଼ ସୁଯୋଗ ମିଳିବ।
ଏପ୍ରିଲରୁ ଆମେ ଡ୍ରେନ୍ ସବୁ ଡିସିଲ୍ଟିଂ କାମ ଆରମ୍ଭ କରିଛୁ। ଯେଉଁ ଯେଉଁ ଜାଗାରେ ଆମର ଡ୍ରେନ୍ ଡିସିଲ୍ଟିଂ କରିବାର ସମସ୍ୟା ଥିଲା ତାକୁ ଆମେ ଲିଷ୍ଟ ଆଉଟ୍ କରିଥିଲୁ ଏବଂ ସବୁ ଜେଇ ଏବଂ ଏସ୍ଆଇ ଏମାନଙ୍କୁ ଦିଆଯାଇଥିଲା, ସେମାନେ ସବୁ ତାକୁ ଡିସିଲ୍ଟିଂ କରିବା ପାଇଁ। ଏତଦ୍ ବ୍ୟତୀତ ଆମର ଯେଉଁ ୱାଟକୋ ଯେଉଁ ବକ୍ସ ଡ୍ରେନ୍ ଏବଂ ଓପନ୍ ଡ୍ରେନ୍ ସବୁ ଆମକୁ MSW 1, 2 ଏଗୁଡ଼ାକ ସବୁ ଏ ବର୍ଷ ଆମକୁ ହସ୍ତାନ୍ତର କରିଛି ଡିସିଲ୍ଟିଂ କରିବା ପାଇଁ, ତାର ମଧ୍ୟ ଡିସିଲ୍ଟିଂ କାମ ଆମେ ହାତକୁ ନେଇଛୁ।
ଅନ୍ୟପଟେ ବର୍ଷାକୁ ନେଇ ଛାନିଆ କଟକ ବାସିନ୍ଦା। ଯେଉଁସବୁ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ରୁହେ ସେ ଅଞ୍ଚଳର ଲୋକ ଏବେ ଆତଙ୍କିତ। ସେମାନଙ୍କ କହିବା କଥା, ସିଏମ୍ସି ସବୁବେଳେ ବର୍ଷା ପୂର୍ବରୁ ଏମିତି ବୈଠକ କରି ବ୍ୟାପକ ଯୋଜନା କରେ, କିନ୍ତୁ ସମସ୍ୟାରେ କୌଣସି ସୁଧାର ଆସେନି।
4 ମସିହା ଅଗଷ୍ଟ 7 ତାରିଖ ଠାରୁ ଏଠି ଆଜ୍ଞା 4 ଦିନ ରହିଲା ବର୍ଷା ହେଇକି ପାଣି ପଶିଲା। ଆମେ ଆଜ୍ଞା ଏଠି କଣ୍ଟିନ୍ୟୁ ରହିଆସୁଛି। ଘର ଭିତରେ 2.5 ଫୁଟ ପାଣି, ରୋଡ଼ ଉପରେ ପାଣି, ଆଉ ବର୍ଷକୁ ବର୍ଷ ପାଣି ବଢ଼ିବା ଛଡ଼ା କମିବା ନାହିଁ। ଯେତେ ପଦକ୍ଷେପ ନେଲେ କ'ଣ ସବୁବେଳେ ପଦକ୍ଷେପ ନେଉଛନ୍ତି, ମଟର ଚାଲିଲା, କିନ୍ତୁ ଠିକ୍ ତାଳେ ବେଳେ ଫୋନ୍ କଲେ ବି କିଏ କଣ୍ଟ୍ରୋଲ ରିସିଭ୍ ବି କେହି କରିବାକୁ ଲୋକ ନଥିବେ।
ଏଇଟା ଖାଲି କୁହାଯାଏ, କିନ୍ତୁ ମାନେ ଲୋକଙ୍କୁ ଭୁଆଁ ବନେଇବା ପାଇଁ ଏଇଟା ଆମର ମେୟର ମହାଶୟ କହୁଛନ୍ତି ଆମେ ବକ୍ସ ଡ୍ରେନ୍ କରିଦେଲୁ, ଇଏ କରିଦେଲୁ, ସିଏ କରିଦେଲୁ, କିନ୍ତୁ କୌଣସି ପ୍ରକାର ଜଳ ସମସ୍ୟା ବନ୍ଦ ହେଇନି କି ଆଉ ହେବ ବି ନାହିଁ। ଏ ଯେଉଁ ବକ୍ସ ଡ୍ରେନ୍ ହେରିକା କରିଦେଲେ ତା ଦେହରେ ତ ମଝିରେ ମଝିରେ ତାର ସହିତ ପଙ୍କ ହେରିକା ଉଦ୍ଧାର କରିବା କଥା, ସେସବୁ କିଛି ହେଉନାହିଁ। ଖାଲି କାଗଜପତ୍ର ହେଇଯାଉଛି, ବିଲ୍ ପାସ୍ ହେଇଯାଉଛି, ସବୁ ଏଜେନ୍ସିକି ପଇସା ଦିଆହେଇଯାଉଛି, କିନ୍ତୁ ଲୋକଙ୍କ ପାଇଁ କୌଣସି ହିତକର କାମ ହେଇନାହିଁ।
ବାରମ୍ବାର ବୈଠକ ହେଉଛି, ତାଗିଦ ମଧ୍ୟ କରାଯାଉଛି, ହେଲେ ଯେତେବେଳେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଛି ସେତେବେଳେ କାହାର ଦେଖା ମିଳେ ନାହିଁ। ଆଶା କରାଯାଉଛି ଏଥର ବୈଠକ କଟକବାସୀଙ୍କୁ କିଛି ସୁଫଳ ଦେବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।